ବର୍ତ୍ତମାନର ବଡ଼ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ୱାସ୍ଥ୍ୟ ସ୍ତରର ଉଚ୍ଚସ୍ତରୀୟ ବୈଠକ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହିତ ପର୍ଯ୍ୟାପ୍ତ ଔଷଧ ରଖିବାର ନିର୍ଦ୍ଦେଶ। ରାଜ୍ୟ, ଜିଲ୍ଲା, ଉପଖଣ୍ଡ ଏବଂ ବ୍ଲକ ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହିତ ସମସ୍ତ ପର୍ଯ୍ୟାପ୍ତ ଔଷଧ ରଖିବାର ନିର୍ଦ୍ଦେଶ। ଓଆର୍ଏସ୍ ସମେତ ସମସ୍ତ ଅତ୍ୟାବଶ୍ୟକ ବଟିକାକୁ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ କରାଯାଇଛି। ସେହିଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ୱାସ୍ଥ୍ୟ ବିଭାଗରେ ଉଚ୍ଚସ୍ତରୀୟ ବୈଠକ। ସମସ୍ତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହିତ ପର୍ଯ୍ୟାପ୍ତ ଔଷଧ ସହିତ ଓଆର୍ଏସ୍ ଆଦି ସମସ୍ତ କିଛି ଆବଶ୍ୟକୀୟ ବଟିକା ମଧ୍ୟ ମହଜୁଦ ରଖିବା ପାଇଁ ଆସିଛି ନିର୍ଦ୍ଦେଶ। ତେବେ ବାତ୍ୟା ପାଇଁ, ସମ୍ଭାବ୍ୟ ବାତ୍ୟା ପାଇଁ ଏବେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିସାରିଛି। ତେବେ ଖୁବ୍ ଶୀଘ୍ର ମାଡ଼ି ଆସୁଛି ଆପଣଙ୍କ ଏରିଆକୁ ମଧ୍ୟ ବାତ୍ୟା ଦାନା। ସେଥିପାଇଁ ଏବେ ସ୍ୱାସ୍ଥ୍ୟ ବିଭାଗରୁ ସମସ୍ତ କଣ୍ଟ୍ରୋଲ ରୁମ୍ ସହ ସମସ୍ତ ଚିକିତ୍ସାଳୟକୁ ଆସିଲା ନିର୍ଦ୍ଦେଶ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସମେତ ସମସ୍ତ ଓଆର୍ଏସ୍ଏଲ୍ ଏବଂ ବଟିକାକୁ ମହଜୁଦ ରଖିବା ପାଇଁ।